Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି ପାଖାପାଖି 9:40। ଏପର୍ଯ୍ୟନ୍ତ ଖିଆପିଆ ହେଇନି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କିଚେନ୍ ରୁମ୍ ସାଫସୁତୁରା ହେବ। ତେଣୁ କାଲି ରାତିରେ ଡବା ଯେତେ ସବୁ ଡବା ଆଉ ସବୁ ଡବା ସଫା କରିକି ଥାକ ସେଲ୍ଫ ହେରିକା ସବୁ ପେପର୍ ଫେପର୍ ପକାଇ ଦେଇଥିଲି। ଆଉ ଡବା ଯେହେତୁ ଓଦା ଥିଲା, ତାକୁ ତଳେ ରଖିଦେଇଥିଲି। ଆଜି ସକାଳେ ଶୁଖି ଯାଇଥିଲା। ତଳ ତ ଧୁଆଧୁଇ ହେଇନଥିଲା ନା, ଗ୍ୟାସ୍ ଫ୍ୟାସ୍ ଖାଲି ପୋଛାପୋଛି ହେଇଥିଲା ଆଉ ବାସନ ଷ୍ଟାଣ୍ଡ ପୋଛାପୋଛି ହେଲା ଆଉ ସେଲ୍ଫ ହେରିକା ସବୁ ଝାଡ଼ାଝୁଡ଼ି ହେଇକି ଯାହା ଯେମିତି କାମ ସରିଲା। କାଲି ରାତି 12ଟାରେ କାମ ସରିଲା। 12ଟା ଯାକୁ 5-10 ମିନିଟ୍ ଥିଲା। କାମ କରିବାକୁ ଇଚ୍ଛା ହେଲା ମାନେ କାମ କରିବି ନିହାତି। ତେଣୁ ଆଜି ସକାଳେ କାମ ଥିଲା ସେ ଡବାକୁ ତା ଜାଗାରେ, ଠିକ୍ ଜାଗାରେ ରଖିବାଟା। ଆଉ ପେପର୍ ତ ପକାଇ ସାରିଥିଲି, ବାସ୍ ଖାଲି ଡବାକୁ ତା ଜାଗାରେ ରଖିଲି। ଆଉ ଏମିତି କଥା। ଆଉ ଘରର ସକାଳ ଘର ପୋଛାପୋଛି ଏମିତି କଲାବେଳକୁ ଆଉ ଅଲରେଡ଼ି ମୋତେ ଟାଇମ୍ ହେଇଗଲା। ଆଉ ଏଡ଼ିଟିଂ ବି ମୁଁ କରିନଥିଲି କାଲି, ଯେହେତୁ କାମ ରାତିରେ ପଡ଼ିଲା, ସେଥିପାଇଁ ଏଡ଼ିଟିଂ କରିନଥିଲି। ସକାଳେ ଏଡ଼ିଟିଂ କଲି। ଆଉ ଏବେ ଗାଧେଇକି କାମ ସାରିକି ଆସିଲା ବେଳକୁ ଆଜି ହେଲା 9:30। ମୁଁ ଯେପର୍ଯ୍ୟନ୍ତ ନ ଗାଧେଇଥିବି, ସେ ପର୍ଯ୍ୟନ୍ତ ବ୍ରସ୍ କରିବିନି। ମାନେ ମୁଁ ଏବେ ଗାଧେଇକି ଆସିଲି, ସେ ବ୍ରସ୍ କଲେ। ଏଠି ମୋର ଭାତ ଫୁଟୁଛି ଆଉ ମୁଁ ଛତୁ ବସେଇଛି ତେଲ ମାନେ ଚକଟା କରିକି ଖାଇବା ପାଇଁ। ଏମିତି କଥା। ଆଉ କ'ଣ, ଆଉ ଆଜିର କ'ଣ କ'ଣ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କହିବି, ଚାଲନ୍ତୁ ତେବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ବେଳା ଖିଆ ସରିଗଲା। ଆଉ ବେଳା ଖାଇବାରେ କ'ଣ କ'ଣ ହେଇଥିଲା? ଡାଲି, ଭାତ, ଶାଗ, ଛୁଇଁ ଆଳୁ ବେସର, ଛତୁ ଭଜା, ବାସ୍ ସେତିକି। ଆଉ ମୁଁ ଆପଣମାନଙ୍କୁ କହିଥିଲି, କ'ଣ କହିଲେ, ଆପଣମାନଙ୍କୁ କହିଥିଲି ଯେ କାଲି ମୁଁ ରୋଷେଇ ଘର କ୍ଲିନ୍ କରିଥିଲି। ଆଉ କେମିତି କ'ଣ କ୍ଲିନ୍ ହେଇଛି, କ'ଣ ସେ ଡବା ଫବା ଟିକେ କ୍ଲିନ୍ କଲି ଆଉ ତାକୁ ପେପର୍ ଦେଇକି ସଜାଡ଼ିଲି। ସେଇଟା ଖାଲି ଯେହେତୁ ମୁଁ କାଲି ପୂର୍ବ ଭିଡ଼ିଓରେ କହିଥିଲି, ମାନେ ଆପଣମାନଙ୍କର ସସ୍ପେନ୍ସ ରହିଯିବ, ତେଣୁ ଭାବୁଛି ବାହାରେ ବହୁତ ଜୋରେ ପବନ ଅଛି ଆଉ ଆକ୍ଚୁଆଲି ଝାଞ୍ଜି ମାରିଲାଣି, ଗରମ ପବନ ଫିଙ୍ଗିଲାଣି। ଘର ଭିତରେ ଯଦି କବାଟ ଦେଇକି ବସି ବସ, କିନ୍ତୁ ବହୁତ ମାନେ ଗରମ ପବନ ଆକ୍ଚୁଆଲି ଫିଙ୍ଗିଲାଣି। ତେଣୁ ଦେଖନ୍ତୁ, ଏମିତି ଖାଲି କ୍ଲିନ୍ କରିଦେଇଛି, ପେପର୍ ପକାଇ ଦେଇଛି। ତଳେ ସବୁ ଡବା ସାଇଜ୍। ସେ ଏଇ ଡବା ଗୁଡ଼ାକ ଯେଉଁଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ସବୁ ପ୍ୟାକେଟ୍ ଅଛି, ଯାହା ଯାହା ଜିନିଷ ସବୁ ଅଛି, ଯାହା ସବୁ ମାନେ ଅଳ୍ପ ଅଳ୍ପ ଜିନିଷ, ଯେଉଁଟା ଅଲଗା ଜିନିଷ ବି ଅଛି ଆଉ ଯେଉଁ ଗୋଟେ ତାର ସେମ୍ ଜିନିଷ ୟୁଜ୍ ହେଉଛି। ଆଉ ଏମିତି ଡବା ଗୁଡ଼ା ଆଉ ଯାହା ସବୁ ଏଗୁଡ଼ା ଅଲଗା ଜିନିଷ, ଘିଅ ଆଉ ଏଇଟା ଅଛି, ଯାହା ବି ବଗରା ବଗରା ଯାହା ଜିନିଷ ବି ଅଛି, ଏମିତି ଅଛି। ଆଉ ଏଇ ଡବା ଗୁଡ଼ାକ ମୁଁ ଅନଲାଇନ୍ରୁ ମଗେଇଥିଲି, ପାଖାପାଖି 550 ପଡ଼ିଥିଲା। ଆଉ ତଳେ ଯେଉଁ ଡବା ଗୁଡ଼ାକ ଗୋଟେ ସାଇଜ୍ର ମୁଁ ଡବା ରଖିଛି, ଯେଉଁଟା ଅଧିକା ଅଧିକା ଜିନିଷ, ଯେଉଁଟା ରାସନ ଜିନିଷ ଆସେ, ଅଧିକା ଜିନିଷ ସେଗୁଡ଼ା ରହେ। ଆଉ ପାଖାପାଖି ତିନିଟା ଡବାରେ ବଡ଼ି ଅଛି, ଯେଉଁଟା ଏ ବର୍ଷ ମୁଁ ପକେଇଥିଲି, ଅଲଗା ଅଲଗା ଭେରାଇଟି ବଡ଼ି। ଆଉ ଏମିତି ଜିନିଷ ଅଛି, ବାସ୍ ଏତିକି ସେଟା। ଆଉ ଏଗୁଡ଼ା ମୁଁ କପ୍ ଷ୍ଟାଣ୍ଡ ଏମିତି କରିଦେଇଛି। ଆଉ ସେଠି ମସଲା ଯେତେ ସବୁ ଛୋଟ ଡବା, ମାନେ ଯେଉଁଟା ଡେଲି ୟୁଜ୍ ହେଉଛି, ସେ ଡବା ସେଇଠି ରଖିଛି। ଆଉ ବାସ୍ ବାସନ ଝୁଡ଼ି ବି ତାକୁ ବି ସଜାଡ଼ି ଦେଲି। ଆଉ ଏଇ ବାସନ ପଡ଼ିଛି, ଯେଉଁଟା ଉପର ବେଳା ସଫା ହେବ। ଏମିତି ରୁଟିନ୍ ହୁଏ। ଆଉ ମୋର କ'ଣ କହିଲେ, ଟିକି କିଏ ବାହାର କରିଛି ବିଶା। ଆଉ କ'ଣ କହିଲେ, କାଲି ତ ମୁଁ କହିଛି କି ସକାଳେ ମୋର ମନେ ନାହିଁ, ଫେରେ ଆଉ ଥରେ କହିଦେଉଛି। ସକାଳେ ରାତି ତ 12ଟା ଯାଏଁ କାମ କଲି, ଫେରେ ସକାଳେ ପାଖାପାଖି ଘଣ୍ଟେ ସକାଳେ ଯେଉଁ ଡବା ଗୁଡ଼ା ସବୁ ତଳେ ପଡ଼ିଥିଲା, ସେ ଭିଡ଼ିଓଟା ଆକ୍ଚୁଆଲି ମୋତେ କରିବା ପାଇଁ ମନେ ନାହିଁ ହବି, କାରଣ ମୋବାଇଲଟା ଦିନଟା ଯାକ ଧରିଛନ୍ତି, ସେଥିପାଇଁ। ଦେଖିଥାନ୍ତେ କେମିତି ଡବା ଡବି ସବୁ ବହୁତ ବିକ୍ରି ହେଇକି ଥିଲା। ଆଉ ସକାଳେ ସଜାଡ଼ା ସଜି କରିସାରିଲା ପରେ, ଘର କାମ ସାରି ସାରିଲା ପରେ ଯାଇକି ଗାଧେଇଲି। ସେଇଟା କହିଛି ବୋଧେ ଆପଣମାନଙ୍କୁ। ତେଣୁ ଯଦି କହିଥିବି, ଏ ଭିଡ଼ିଓଟା କଟ୍ କରିଦେବି। ଆଉ କ'ଣ, ଏମିତି କଥା। ଏବେ ଟାଇମ୍ 2:30।
ଜଷ୍ଟ ଏବେ ରେଷ୍ଟ କରିବି। ଆଉ କାମ ତ ପାଖାପାଖି ଉପରବେଳା ବାସ୍ ଖାଲି ବାସନ ମଜାକୁ ଝାଡ଼ିବା, ଆଉ କିଛି ଉପରବେଳା କାମ ନଥାଏ। ତେଣୁ ଏମିତି କଥା। ଆଉ ଆଜିର କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଆସିବ। ଆଉ ବହୁତ ସାରା ବି କମେଣ୍ଟ କରୁଛନ୍ତି, କାରଣ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଯେହେତୁ କମେଣ୍ଟ କରୁଛନ୍ତି, ମୋତେ ଭଲ ଲାଗୁଛି। ଆଉ କମେଣ୍ଟ ନିଶ୍ଚିନ୍ତ ଲାଷ୍ଟରେ ହିଁ ସବୁବେଳେ ଆପଣ ପାଇବେ, ଭିଡ଼ିଓର ଲାଷ୍ଟରେ କମେଣ୍ଟ ହିଁ ପାଇବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ସ୍କିପ୍ କଲେ ଜାଣିପାରିବେନି। ମଝିରେ ମଝିରେ ମୁଁ କୌଣସି କଥା ଗୋଟେ ଗୋଟେ କହୁଛି, ଆଉ ସ୍କିପ୍ କଲେ ବି ଜାଣିପାରିବେନି, ଆଉ କମେଣ୍ଟ ଲାଷ୍ଟରେ ହିଁ ଜାଣିପାରିବେ।
କଣ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ନାହିଁ, ଇଭିନିଂ ୱାକ୍।
ୱାକିଂ।
Evening walk.
ହଉ, ମୋ ପାଇଁ ଆସିଲାବେଳେ କ'ଣ ଆଣିଥିବ? ମୋ ପାଇଁ ବରା ଭୁବୁନି ଆଣିଥିବ ଖାଇବା ପାଇଁ।
ଗ୍ୟାଷ୍ଟ୍ରିକ୍ ଟିକେ କମି ଯାଇଛି।
ହଁ।
ହଁ।
ହୁଁ।
ବରା ମଧ୍ୟ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ।
ମୋର ଗ୍ୟାଷ୍ଟ୍ରିକ୍ ହୁଏ।
ସେଇ କଥାଟା କହିବି।
ଆଉ କ'ଣ?
Cut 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 cut.
Time ଆସିକି ସନ୍ଧ୍ୟା 7ଟା ହେଲାଣି। ଆଉ ହବିଙ୍କୁ କହିଥିଲି ବରା ଭୁବୁନି ଆଣିଥିବ, କିନ୍ତୁ ଆମର ଏଠି ମାର୍କେଟ ବନ୍ଦ ମଙ୍ଗଳବାର, ମୋର ମନେ ନାହିଁ ଆକ୍ଚୁଆଲି। ସେତେବେଳେ ମାର୍କେଟକୁ ଗଲେ ମାର୍କେଟ ବନ୍ଦ ଅଛି। ତେଣୁ ସେଦିନ ଯେଉଁ ଚୁଡ଼ା ମିକ୍ସଚର୍ କରିଥିଲି, ସେ ମିକ୍ସଚର୍ ଆଉ ସେଦିନଠୁ ଦେଖନ୍ତୁ ପିଆଜ ପକେଇଥିଲି, ସେଦିନଠୁ ଥିଲା, ଫ୍ରେଶ୍ ଥିଲା। ଆଉ ଇଏ ଗାଣ୍ଠିଆ ମିଶେଇ ଖାଇଦେଲା। ଆଉ ହବିଙ୍କ ପାଇଁ ଏଠି ଚାହା ବନଉଛି। ଏମିତି କଥା। ଆଉ କ'ଣ, ମୁଁ ଗୋଟେ ଏବେ ଜିନିଷ ଗୋଟେ ଅନୁମାନ କରୁଛି, କ'ଣ କହିଲେ, ଏବେ ଯେଉଁ ଅମୁଲଟା ଆସୁଛି ନା, ଡୁପ୍ଲିକେଟ୍ ଆସୁଛି କ'ଣ ଆସୁଛି ମୁଁ କହିପାରୁନି, କିନ୍ତୁ ଆଗ ଛୋଟବେଳେ ଯେଉଁ ଆମେ ଅମୁଲ ଖାଉଥିଲୁ, ସେ ଅମୁଲର ଟେଷ୍ଟଟା ଏବେ ଆଉ ନାହିଁ। ମାନେ ଚାହାରେ ଅଳ୍ପ ଅମୁଲ ଦେଲେ ବହଳିଆ ହେଉଛି, କିନ୍ତୁ ସେ ଟେଷ୍ଟ ଆଉ ଟୋଟାଲି ନାହିଁ। ଚାହାଟା ଦେଖିଲେ ଯିଏ କହିବ ଯେ ବହୁତ ଅମୁଲ ପଡ଼ିଛି, କିନ୍ତୁ ପାଟିକୁ ଜମା ଟେଷ୍ଟ ନାହିଁ। ଖାଇଲେ ବି ପାଟିରେ ଯେମିତି ଅମୁଲ ଖାଉ ଖାଉ ଆପଣମାନେ ଅନୁମାନ କରୁଥିବେ, ମାନେ ଆମର ଉପର ପାଟିରେ ଉପର ଭାଗରେ ଲାଗେ, ଏବେ ସେମିତି ନାହିଁ। ପାଟିରେ ପକଉ ପକଉ ସେ ପେଟକୁ ଡାଇରେକ୍ଟ ଯାଉଛି। କ'ଣ ଅମୁଲ ମୁଁ ବି ଜାଣିପାରୁନି। ମୋତେ ତ ଏବେ ଫିଲ୍ ହେଉଛି, ମୋତେ ତ କମେଣ୍ଟ କରି କହିବେ ଆପଣମାନେ ଏମିତି ଅନୁମାନ କରୁଛନ୍ତି। ଆଉ ଛୋଟବେଳେ ଯେଉଁ ଅମୁଲ ଖାଉ, ଅମୁଲ ଆଉ ଏବେ ନାହିଁ। ଚାହା ବସିଛି। ତେବେ ଚାଲନ୍ତୁ ଆଜିର କମେଣ୍ଟସ୍ କିଏ କିଏ ଦେଇଛନ୍ତି କମେଣ୍ଟସ୍ ପଢ଼ିବା। ଆଉ ବହୁତ ସାରା କମେଣ୍ଟ ଆସିଛି, thank you ମୋ ଭିଡ଼ିଓ ଦେଖିକି କମେଣ୍ଟସ୍ ଦେଉଥିବାରୁ। ଚାଲନ୍ତୁ ଆଜିର କମେଣ୍ଟସ୍ କ'ଣ କ'ଣ ପଢ଼ିବା। ଆଉ ଟାଇମ୍ ବର୍ତ୍ତମାନ 8:30, 9ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରିବି, ସେଥିପାଇଁ ଏବେ କମେଣ୍ଟ ସବୁ ପଢ଼ି ଦେଉଛି। ଚାଲନ୍ତୁ ଆଜିର କ'ଣ କ'ଣ କମେଣ୍ଟସ୍ ଆସିଛି ପଢ଼ିବା। Today Shriya Shalini Pradhan, nice video sister, thank you. ମୁଁ କାଲି ଆପଣମାନଙ୍କୁ କହିଥିଲି ସେ ଆମର ବହୁତ ଚିହ୍ନା, ତେଣୁ ସେ ଭିଡ଼ିଓ କରିଛନ୍ତି। ଆଉ ଆକ୍ଚୁଆଲି ସେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି, ମଝିରେ ମଝିରେ କମେଣ୍ଟ ବି କରନ୍ତି। ତାପରେ ନେକ୍ସଟ ଯିବା ସ୍ମାଇଲ୍ କୁଇନ୍ ରଶ୍ମି, ଯିଏ ରେଗୁଲାର ମୋର ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ସୋ ସୁଇଟ୍ ଆଉ ହାର୍ଟ ଦେଇଛନ୍ତି, thank you, thank you so much. ତାପରେ ଚାନ୍ଦିନୀ ସିଂ କମେଣ୍ଟସ୍ କରିଛନ୍ତି, beautiful sister, thank you, thank you so much. Ashok Pradhan, nice video, thank you. Preeti Manjari, ମୁଁ ବି ଦି ତୁମ ଭିଡ଼ିଓ ସବୁବେଳେ ଦେଖେ, ମୁଁ ବି ଆପଣଙ୍କ ଗାଁରୁ। ପ୍ରୀତି ମଞ୍ଜରୀ, ମୁଁ ତ ଆପଣଙ୍କୁ ଚିହ୍ନିନି, ତଥାପି ବି କହୁଛନ୍ତି ଗାଁରୁ ହେଇଥିବେ ନିଶ୍ଚିନ୍ତ, କାରଣ ଆପଣ ମୋତେ ଚିହ୍ନିଛନ୍ତି। Thank you ଦେଖୁଥିବାରୁ। ମୁଁ କାଲି କମେଣ୍ଟସରେ କହିଥିଲି କେଉଁ ଜାଗାରୁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ସମସ୍ତେ କମେଣ୍ଟ କରିନାହାନ୍ତି।
ଆଉ କମ୍ ସେ କମ୍ ଡିଷ୍ଟ୍ରିକ୍ଟ ତ କହିପାରିବେ କେଉଁ ଡିଷ୍ଟ୍ରିକ୍ଟରୁ। ଆଉ ପ୍ରପର୍ ଗାଁରୁ ନ କହିଲେ, ଗାଁ ମୁଁ କହୁନି ଗାଁରୁ କହିବ, ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ ଯେଉଁଠୁ ବି କହିଲେ ଚଳିବ। କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଯାଇଛି ଆପଣମାନେ କହିପାରିବେ। ଗାଁରୁ କହିବେନି, କାରଣ ପ୍ରପର୍ ଗାଁରୁ କହିବା ଠିକ୍ ନୁହଁ। ତେଣୁ ସେଇଥିପାଇଁ ବୋଧେ ମୋ ଭିଉର୍ସ ଭାବିକି ସମସ୍ତେ କମେଣ୍ଟ କରିନାହାନ୍ତି କେଉଁ ଜାଗାରୁ। ପ୍ଲିଜ୍ କେଉଁ ଡିଷ୍ଟ୍ରିକ୍ଟରୁ ବି କହିପାରିବେ, ମୁଁ ଜାଣିପାରିବି କେଉଁ ଡିଷ୍ଟ୍ରିକ୍ଟରୁ। ତାପରେ ନେକ୍ସଟ ଭିଡ଼ିଓ ଯିବା, sorry, next comment. My Simple Lifestyle, ସେ କମେଣ୍ଟ କରିଛନ୍ତି, "Nice video." Thank you, thank you so much. Subhashree Jethi, ସେ କମେଣ୍ଟ କରିଛନ୍ତି, "ମୁଁ ବାଙ୍କିରୁ।" Thank you, ଆପଣ ବାଙ୍କିରୁ ଦେଖୁଥିବାରୁ ମୋ ଭିଡ଼ିଓ। ଆଉ ବାଙ୍କି ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚି ସାରିଲାଣି, ମୁଁ ଜାଣିସାରିଲିଣି। ଆଉ ସୋନୁ 143 ବ୍ଲଗ୍, ହାଏ, ତମେ ସୁନ୍ଦର ଦିଶୁଛ। Thank you, thank you so much. ଆପଣ ବି ଆଗରୁ କମେଣ୍ଟ ବହୁତ ଥର କରିଛନ୍ତି, ମୁଁ ଜାଣିଛି ଆପଣ ମୋ ଭିଡ଼ିଓ ଦେଖନ୍ତି। ସ୍ମାଇଲ୍ କୁଇନ୍ ଆଉ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, "Very very very nice, thank you." ପୁଣି ଥରେ ସ୍ମାଇଲ୍ କୁଇନ୍ ରଶ୍ମି କମେଣ୍ଟ କରିଛନ୍ତି, "So sweet, thank you." Little Shrabani, ସେ ମୋର ବହୁତ ଚିହ୍ନା ଆଉ ମଧ୍ୟ ଜାଣିଛି। ଆଉ ସେ ଲେଖିଛି, "ନାନୀ, ମସ୍ତ ଭିଡ଼ିଓ ବନାଉଛୁ, ମୁଁ ବି ଦେଖୁଛି ସବୁବେଳେ ଭିଡ଼ିଓ।" ଆକ୍ଚୁଆଲି ମୁଁ ଜାଣିଛି ଲିଟିଲ୍ ଶ୍ରାବଣୀ ସବୁବେଳେ ମୋ ଭିଡ଼ିଓ ଦେଖେ ବୋଲି। ଆଉ ଆକ୍ଚୁଆଲି ଆମ ଘର ପାଖରୁ ସେ, ସେଥିପାଇଁ ଆଉ ସବୁବେଳେ ଭିଡ଼ିଓ ଦେଖେ ଆଉ କମେଣ୍ଟ ବି ବେଳେବେଳେ ମଝିରେ ମଝିରେ କରିଦିଏ। ଦେବଯାନୀ ସାହୁ, କାଲି ମୋ ସାଙ୍ଗ ଯୋଗାଉଥିଲି, ତା କମେଣ୍ଟସ୍ ପଢ଼ିକି କହିଥିଲି, ତେଣୁ ସେ ନାଇସ୍ ଲେଖିଛି। କୃଷ୍ଣ ବାରିକ, "So beautiful, thank you." ଆଉ ଜଣେ ଶୁଭଶ୍ରୀ ଜେଠି, ସେ କମେଣ୍ଟ କରିଛନ୍ତି, ପାଉଡ଼ରଟା କେମିତି ହେବ କୁହନ୍ତୁ, ଯେଉଁ ଚାରେ ଗୁଡ଼ ପକେଇକି ପିଉଛୁ ସେ ପାଉଡ଼ରଟା, ସେ ବି ବାବଦରେ ପଚାରିଛନ୍ତି। ଆକ୍ଚୁଆଲି ପାଉଡ଼ରଟା ଘରେ ତିଆରି ହେଉନି, ମାନେ ଘରେ ମୁଁ ନିଜେ ବନେଇନି, ସେଇଟା ମାର୍କେଟରେ ଆଭେଲେବୁଲ୍ ରହୁଛି। ଆପଣ ଯଦି ମାର୍କେଟ କିମ୍ବା ସପିଂ ମଲ୍କୁ ଯାଇକି ପଚାରି ନେବେ ଯେ ଗୁଡ଼ର ପାଉଡ଼ରଟା ଦିଅନ୍ତୁ, ସେ ମାର୍କେଟ ଦେଇଦେବେ। ଆଉ ପାତଞ୍ଜଳିର ବି ପାଉଡ଼ରଟା ମିଳୁଛି, ଯେଉଁଟା ମୁଁ ପାତଞ୍ଜଳିର ହିଁ ଆଣିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ସେ ଗୁଡ଼ଟା ଯଦି ଚାରେ ପକେଇକି ପିଆ ହେଉଛି ନା, ଟୋଟାଲି ବି କିଛି ଫ୍ଲେଭର ଜଣାପଡ଼ୁନି। କେବଳ ପକେଇଲା ବେଳେ ମୋତେ ଟିକେ ହର୍ଲିକ୍ସ, ପ୍ଲେନ୍ ହର୍ଲିକ୍ସ ଯେଉଁଟା, ସେଭଳିଆ ସ୍ମେଲ୍ ହେଉଛି। ଆଉ ଚାରେ ପକେଇକି ପିଇଲେ କିଛି ବି ସ୍ମେଲ୍ ହେଉନି। ଆମେ ଯେପର୍ଯ୍ୟନ୍ତ ମୁଁ ହବିଙ୍କୁ ପୂର୍ବରୁ କହିଥିଲି, ଆକ୍ଚୁଆଲି ତାଙ୍କୁ ବି ଜଣାଥିଲା, ମୁଁ ବି ୟୁଟ୍ୟୁବରୁ ଦେଖିକି ଥରଟେ, ୟୁଟ୍ୟୁବ୍ କିମ୍ବା ଟିଭିରୁ କେଉଁଠୁ ଦେଖିଛି ଠିକ୍ରେ ମନେ ନାହିଁ, ୟୁଟ୍ୟୁବରୁ ହିଁ ଦେଖିଛି। ପାଉଡ଼ର ଗୁଣ୍ଡ ସେ ମାନେ ଗୁଡ଼ ପାଉଡ଼ର ୟୁଜ୍ କରୁଥିଲେ। ତେଣୁ ମୁଁ କହିଲି ଗୁଡ଼ଟା ଦେହ ପାଇଁ ତ ବହୁତ ଭଲ, ଆଉ ଚିନି ଆମେ ଖାଉଛନ୍ତି କିନ୍ତୁ ଦେହ ପାଇଁ ବହୁତ ବିଷାକ୍ତ ଚିନି। ତେଣୁ ଆମେ ଚିନି ଖାଉଛୁ କିନ୍ତୁ ବହୁତ କମ୍ ଖାଉଛୁ, ଯେଉଁଟା ସରବତ ଫରବତ ଫେଣ୍ଟିଲେ ସେଥିରେ ଚିନି ପକେଇକି ପିଉଛୁ, ନହେଲେ ଅଲଗା ଟାଇମ୍ରେ ସବୁଥିରେ ଗୁଡ଼ ହିଁ ଗୁଡ଼ ପଡ଼ୁଛି। ତେଣୁ ପାଉଡ଼ର ଗୁଣ୍ଡ ଆପଣ କୌଣସି ଦୋକାନ କିମ୍ବା ମାର୍କେଟକୁ ଯାଇକି ବୁଝି ନେବେ, ମାନେ ପାଉଡ଼ର ଗୁଣ୍ଡଟା ଦିଅନ୍ତୁ, ସେ ଅଟୋମେଟିକ୍ ଦେଇଦେବେ। ଆଉ ମୁଁ ସମସ୍ତଙ୍କୁ ସଜେସନ୍ ଦେବି ବି, ସବୁବେଳେ ଗୁଡ଼ ହିଁ ୟୁଜ୍ କରନ୍ତୁ ଆଉ ଚିନିକୁ ଟିକେ ଆଭଏଡ଼ କରନ୍ତୁ। କାରଣ ଆଗକାଳିଆ ଲୋକମାନେ ବି ପ୍ରାୟ ଆପଣମାନେ ଦେଖିଥିବେ, ସେମାନେ ପ୍ରତ୍ୟେକ ଜିନିଷ ପାଖାପାଖି ଗୁଡ଼ରେ, କେବଳ ଚା ଯଦି ପିଉଥିବେ ଚିନିରେ ପିଉଥିବେ, କିନ୍ତୁ ଅଲଗା ଖାଦ୍ୟ ଘରେ ଯେକୌଣସି ଖାଦ୍ୟ ତିଆରି ହେଉଥିଲା ଆକ୍ଚୁଆଲି ଗୁଡ଼ରେ ହିଁ ସେମାନେ ତିଆରି କରନ୍ତି ଆଉ ତାଙ୍କ ଦେହ ବହୁତ ଭଲ ରହେ। ଆଉ ଗାଁ ଖାଇବା ଗୋଟେ ଚ୍ୟାନେଲ୍, ସେ ଦେଇଛନ୍ତି ନାଇସ୍, thank you. ଆଜି ଭିଡ଼ିଓରେ ଦେଇଛନ୍ତି, thank you, thank you so much ଆପଣମାନେ ସମସ୍ତେ ମୋ ଭିଡ଼ିଓରେ କମେଣ୍ଟସ୍ କରିଥିବାରୁ। ଆଉ ମୁଁ ସେ କଥାଟା ପୁଣି କହି ରଖିବି, କେଉଁ ଜାଗା ଭିଡ଼ିଓ ପହଞ୍ଚିଛି, ଆପଣ ପ୍ରପର୍ ଗାଁ ନ କହିଲେ ବି, ମୁଁ ଚାହୁଁନି ଗାଁ, କାରଣ ମୁଁ ବି ମୋ ନିଜ ଗାଁଟା ଏପର୍ଯ୍ୟନ୍ତ କହିନି। ତେଣୁ ପ୍ରପର୍ ଗାଁ ନ କହିଲେ ବି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହିପାରିବେ ତ। ତେଣୁ ପ୍ଲିଜ୍ କାଲି କମେଣ୍ଟରେ ଯେଉଁମାନେ ରେଗୁଲାର ବେସିସ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ କହିପାରିବେ। ତେଣୁ ଆଜିର କମେଣ୍ଟସ୍ ଏତିକି ଥିଲା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଭଲ ଭଲ କମେଣ୍ଟ ସହିତ, ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।